ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ମର୍ଣ୍ଣିଂ ମର୍ଣ୍ଣିଂରୁ ଆପଣମାନଙ୍କୁ ଗୋଟେ ଗାଉଁଲି ବ୍ଲଗ୍, ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ସେୟାର କରମି। ଆଉ ଆମର୍ ଆଡ଼େ କିନି ବହୁତ ବାଦଲ କରିଛେ, କିନ୍ତୁ କାଁ କରବ, ବାଦଲ କଲେ ବର୍ଷାର ନାମ ନିଶାନ ନିନ। ଗରମରେ ପୁରା ବେହାଲ ହେଇଗଲାନ, ଆଉ ଗରମରେ ପୁରା ସିଝି ଗଲୁନ। ସେଥିର୍ଲାଗି ଭିଡ଼ିଓ ବନାବାର୍ ଲାଗି ବି ଆଉ ଇଚ୍ଛା ନି ଲାଗବାର୍, ମୋବାଇଲ୍ ଧରବାର୍ ଲାଗି ବି ଟୋଟାଲି ଇଚ୍ଛା ନି ଲାଗବାର୍। ତ ବାଦଲ ତ ଦେଖୁଛନ୍ ଆପଣମାନେ କେନ୍ତା କରିଛେ ଯେ, ହେଲେ ବି ବର୍ଷାର ନାଁ ଗନ୍ଧି ନେଇ। ଆପଣମାନଙ୍କର ଆଡ଼େ ଯଦି ଏଭେଲେବୁଲ୍ ବର୍ଷା ଅଛି ତ ପ୍ଲିଜ୍ ଆମର ଆଡ଼େ ଟିକେ ପଠେଇଦେବେ। ତ ଆଜିର ଦିନଟା କେନ୍ତା ଶୁରୁଆତ ହଉଛି ଆପଣମାନଙ୍କୁ ସବୁ ସେୟାର କରିଛି। ଆଜି ଗୋଟେ ଛୁଟେ ବ୍ଲଗ୍, ଯେନ୍ଟାକି ଘରେଇ ବ୍ଲଗ୍ ଆପଣଙ୍କୁ ସେୟାର କରମି। ଆଉ ମୁଇଁ କିନି ସବୁ କାମ କବାର୍ ସାରିଦେଲିନ, ନାସ୍ତା ପତର ବି ସାରିଦେଲିନ। ଆପଣଙ୍କୁ ଭିଡ଼ିଓ ସେୟାର ନି କରି କାରଣ ସେଥିରୁ କାରଣ ହଉଛେ ମୋର୍ ମୋବାଇଲ୍ ଚାର୍ଜ ନି ଥାଇ, ଆଉ ସୋଲାର୍ ଆମର୍ ଡାଉନ୍, ବାଦଲ ବାଦଲ କରୁଛେ, ସେଥିର୍ଲାଗି ସୋଲାର୍ରେ ଚାର୍ଜ ନି ଥିଲା, ସରି, ସୋଲାର୍ରେ ବି ଚାର୍ଜ ନି ଥିଲା, ମୋବାଇଲ୍ରେ ବି ଚାର୍ଜ ନି ଥିଲା। ତ ସେଥିର୍ଲାଗି ବୋଲିକିରି ମୁଇଁ ସକାଲୁ କିଛି ଭିଡ଼ିଓ ଆପଣମାନଙ୍କୁ ସେୟାର କରି ନି ପାରିଲି। ନହେଲେ ମର୍ଣ୍ଣିଂ ମର୍ଣ୍ଣିଂର ଭିଡ଼ିଓ ଯେନ୍ ଦେବ ସେଟା ବହୁତ ବଢ଼ିଆ ଲାଗ୍ସି। ଆଉ ମୋତେ ତ ବହୁତ ବଢ଼ିଆ ଲାଗ୍ସି ମର୍ଣ୍ଣିଂର ଭିଡ଼ିଓ। ମୁଇଁ ଯିଏ ମର୍ଣ୍ଣିଂ ମର୍ଣ୍ଣିଂରୁ ଭିଡ଼ିଓ ଦେସି ନା, ତାର୍ ଭିଡ଼ିଓ ମୁଇଁ ଆଗ ଦେଖ୍ସି। ତ ବୁଲାଚଲା ଭିଡ଼ିଓ ମୋତେ ଟିକେ ହେତେ ପସନ୍ଦ ଲାଗେ, କିନ୍ତୁ ଘରର କାମ କବାର୍, ଆମର୍ ଦିନଟା କେନ୍ତା ଶୁରୁଆତ ହଉଛେ, ସକାଲୁ ଉଠିଲେ କେନ୍ତି ଆମର୍ ଦିନଟା ଯାଉଛେ, ସେ ଜିନିଷ୍ ମାନେ ଦେଖ୍ବାର୍ ଲାଗି ମୋତେ ବହୁତ ଆଗ୍ରହ। ସେଥିର୍ଲାଗି ମୁଇଁ ସେଇ ଲକ୍ଷ୍ୟକେ ନେଇକିରି ସେଇ ଜିନିଷ୍କେ ମୁଇଁ ଫଲୋ କରିକିରି ମୁଇଁ ଭିଡ଼ିଓ ଦେବାର୍ ଲାଗି ବହୁତ ଚେଷ୍ଟା କର୍ସି। କିନ୍ତୁ କାଁ କରବ, ଭାଗ୍ୟବଶତଃ ଖରାପ, ମୋର୍ ଟ୍ରାଇପଡ଼୍ ଭାଙ୍ଗି ଯାଇଛେ, ତ ମୁଇଁ ଆଉ କିଛି କରିପାରବାର୍ନି। ଟ୍ରାଇପଡ଼୍ ଦୁଇଥର ମଗାଲିନ, କ୍ୟାନସେଲ୍ ହେଇଯାଉଛେ, କାଣା ହଉଛେ ଯେ କି ଜାନେ। ବାକି ଜିନିଷ୍ ମାନେ ପଲେଇ ଆଉଛେ, ଟ୍ରାଇପଡ଼୍ଟା ନି ଆସ୍ବାର୍। ତ ମୁଇଁ ଭାବୁଛେଁ ଯାଇକିରି ଦୁକାନରୁ ଗୁଟେ ଆନି ଆସ୍ମି। ତ ଚାଲ ଫେର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା, ଗୋଟେ ଫ୍ରେଶ୍ ଫ୍ରେଶ୍ ସମ୍ବଲପୁରୀ, ଖାଣ୍ଟି ସମ୍ବଲପୁରୀ ଗାଉଁଲି ବ୍ଲଗ୍। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, କାହିଁନି ଯେ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ଦେଖିବେ। ଯଦି ଆମର ଭିଡ଼ିଓ ଭଲ ଲାଗୁଛେ, ଆମର ଫ୍ୟାମିଲି ଆପଣଙ୍କୁ ଭଲ ଲାଗୁଛେ, ତ ପ୍ଲିଜ୍ ଯାଇକିରି ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିବେ, ଯେହେତୁ ଆମର ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖିବାର୍ ଲାଗି ପାଇବେ। ତ ଚାଲୁନ୍ ଫେର୍ ଆଜି ଦିନଟା କେନ୍ତା ହଉଛି ଆପଣଙ୍କୁ ଶୁରୁଆତ କରିମି। ବାରିଆଡ଼େ ଆମର କାଣା କାଣା ହେଇଛେ ସେଟା ଆଗ ଗଛ ଲତାରୁ ଭିଡ଼ିଓଟା ଷ୍ଟାର୍ଟ କରିମି।
ଏଇଟା ଆଜ୍ଞା ସଫା କରିଛନ୍, ଆଉ ଆମର ଆଜ୍ଞା ପତିଦେବଟା ବାରିକିରି ସଫା କରବାରେ ମାହିର। ଆଉ କୁନ୍ଦୁରୁ ଲହ ଦେଖୁନ୍ କେତେ ତୁଡ଼େ ଯାଇଛି, ଏଇଟା ପୁରା ଲଟା ଭନ ଭନ ହେଇଥିଲା। ଏଇଟା ଦେଇଛନ୍ ମିର୍ଚା ଗଛ, କାଣା କାଣା ମାନେ ଜଗେଇଛନ୍। ମୁଇଁ ତ ହେତେ ଧ୍ୟାନ ଦିଏନି, ଏଥି ବି କାଣା ଯେ ଜଗା ହେଇଛି। ଆଉ ଲଟା ତ ପୁରା ଭରି, ଏଇଟା ମିର୍ଚା ଫୁଲ ଫୁଟିଗଲାନ ଦେଖୁନ୍। ଏଇଟା କୁନ୍ଦୁରୁ ଲହଟେ ଆଜ୍ଞା ଦେଇଥିଲେ ଯେ ଏନେ କୁନ୍ଦୁରୁ ଫଲୁଛି, ବହୁତ ଗୁଡ଼ିଏ କୁନ୍ଦୁରୁ ଫଲୁଛି। ଏଇଟା ଆପଣମାନେ ଦେଖିପାରୁଥିବେ, ପୁରା ଗଏଁଟକେ ଗଏଁଟ କୁନ୍ଦୁରୁ ଲହ, ମାନେ କୁନ୍ଦୁରୁ ଫଲିଛି। ଏଥିରେ କୁନ୍ଦୁରୁ ପୁରା ଗୋଟେ ଡାଲା କୁନ୍ଦୁରୁ ହେଇଥିଲା, ତ ଆମେ ସବୁ କୁନ୍ଦୁରୁ ଖାଇ ସାରିଲୁନ। ଆଉ ମଲି ଫୁଲ ଦେଖୁନ୍ କେନ୍ତା ଫୁଟି ଯାଇଛି ପୁରା ଝକାସ। ମନ୍ଦାର ଫୁଲ ବି ପୁରା ପୂଜା ଯଦି ଲୋକେ ନି ବନୁଥିବା, ପୂଜା ନି କରବ ନା, ବହୁତ ଫୁଲ ଫୁଟସି ଦେଖୁନ୍। ଆଉ ଯେନ୍ଟା ମୁଇଁ ସ୍ୱପ୍ନ ଦେଖିଥିଲି ସେ ସ୍ୱପ୍ନଟା ମୋର ପୁରା ହେଇଗଲା। ଏଇଟା ଗୋଲାପ ଫୁଲ ଫୁଟିଛି। ଆଉ ଏଇଟା କିନି ଇ ଗୋଲାପ ଗଛଟା ମରିଯାଇଛି, କାଁ ହେଲା କି ଜାନେ, ଫୁଲ ଫୁଟୁଥିଲା ନା ମରିଗଲା, ବାଧିଗଲା ପୁରା ମତେ। ଏଇଟା ପୁତନା ଗଛ, ଏଇଟା ସେ ଟେବୁଲ ଗୋଲାପ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାମି ଆଉ ଗୋଟେ ଜିନିଷ, ପୁରା ଆପଣମାନେ ଖୁସ୍ ହେଇଯିବେ ଦେଖିକିରି। ତ ମାଜା ଦେଖୁନ୍, ମାଜା ଦେଖୁନ୍ ପୁରା ପାଚିଗଲାନ। ଆମରଟା କିନି ଛୋଟ ବେଲୁ ନା ମାଜାଟା ପାଚି ଯାଇସି ଦେଖୁନ୍, ଦେଖୁନ୍ ପୁରା ମସ୍ତ ଆଉ ବହୁତ ଟେଷ୍ଟି ଲାଗ୍ସି। ସେ ଉପରେ ବି ଗୋଟେ ହଳଦିଆ ହେଇଛି, ଆପଣଙ୍କୁ ଦେଖାଉଛେ ଦେଖୁନ୍। ଆଉ କିନି 12 ମାସିଆ ଗଛ, ଏମିତି ଗଛଟେ ଥିଲେ ଭଲ୍। ଆଉ ପୁରା ଗଛକେ ଗଛ ଗଛକେ ଗଛ ମାଜା ଦେଖୁନ୍ କଷି ଧରିଛି। ଆଉ କାହା କାହାକେ ପିଜୁଳି ପସନ୍ଦ ତ ମୋତେ କହିବେ, ମୁଇଁ ପଠେଇଦେମି। ଦେଖୁନ୍ ପୁରା। ଆଉ ଇ ମାଜାଟା ନା ଦେଖୁନ୍, ଇ ମାଜାଟା ଆପଣଙ୍କୁ ତୁଲିକିରି ମୁଇଁ ଦେଖାଉଛି। ଏଇଟା ବହୁତ ଟେଷ୍ଟି ଆଉ ବହୁତ ମିଠା ବି ପୁରା। ସବୁ ଏଇଟା ଗଛକେ ଗଛ ପୁରା ମାଜା ଧରିଛି ଯେ ନି କହନି ନା। ତ ଏମିତି ସବୁଆଡ଼େ ଫୁଲ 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 ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ଆଉ ଏଇଟା କିନି ଏଡ଼କି ସାନ ବେଲୁନୁ ଏନ୍ତା ଯେନ୍ ବର୍ଷା ମାସଟା ଏନ୍ତା ସାନ ବେଲୁନୁ ପୁରା ପାଚି ଯାଇଛି, ପୁରା ଟେଷ୍ଟି। ମାନେ ଘର ଗୋଟେ କରିଥିବ ନା, ଫଳମୂଳ ଗଛଟେ ଥିବାର କଥା, ମାନେ ସୁବ୍ କସନ୍। ଖାଇମା। ଆଗେ ଆଣିଛନ୍ ମାଛ। ଆଉ ଆମର ଦିବର ଘର ଦେଖୁନ୍, ଜାଲ ଶୁଖା ଆଜ୍ଞା ମାଛ ମାରିଛନ୍। ତ ଯାଉ ଯିମା, ଅନଲାଇନରେ କାଣା ଆସିছে ଦେଖମା। ହଁ ହାଇ ବିଲେଇ, ବିଲେଇଟା ପାଗଳ ହେଇଗଲା ନା ଗୋ। ତ ଚାଲ, ମୁଁ ସୋରିଷ ମିର୍ଚା ଟିକେ ବାହାର କରସି। ଆମ ଖାଇବା, ଆମର ବାବୁ ଆମ ଖାଇବା, ଆମ ଖାଇବା। ହାଇ କରିଦେ, ହାଇ କରିଦେ, ହାଇ, ଗୁଡ୍ ମର୍ଣ୍ଣିଂ କହିଦେ। ଆମ ଟିକେ ଖାଇଦେ ତ, ଗାଇସ୍ ମାନଙ୍କୁ ଟିକେ ଆମ ଦେଇଦେ। ତମେ ମସଲା ଟିକେ ବାହାର କର। ଜିଜି ରାନ୍ଧବା ବାବୁ, ବାପା ଜିଜି ଆନଛନ୍।
ସୋରିଷ, ମିର୍ଚା, ଲେସୁନ। ତ ଜାନମା ମାଛ। ତ ଏଇଟା ଆଉ ଆଜ୍ଞା ଆଣିଛନ୍ ଝୁରି ଏଇଟା। ତ ଦେଖୁନ୍, ଏଇଟା କୁଟି ଝୁରି ଆମର ମୁଡ଼ାର। ତ ଏଇଟାକେ ଆମେ ଏବେ ଚୁଟଚୁଟା କରିମୁ ନା। ବୁ ଯା, ମାଠିଆରେ ବୁଡ଼େଇକିରି ପିଇବୁ ଯା, ମାଠିଆରେ ଯା ବୁଡ଼େଇକିରି ପିଇବୁ ଯା। ତ ଚାଲ, ଏଟାକେ ଏବେ କର୍ମା ମାଛ ଚୁଟଚୁଟା, କଡି ନହେଲେ ହେଣ୍ଡୁଆ ଦେଇକିରି କର୍ମି, ତ ଟେଷ୍ଟି ଲାଗ୍ବା। ପାନି ନା ମାଠିଆ, ମାଠିଆ ଅଲଗାମି ଆଜି, ମାଠିଆ ଅଲଗାମି, ମାଠିଆ ଅଲଗାମି ଆଜିକା, ମାଠିଆ ଧୁଇମି। ମାଠିଆ ବର୍ଷା ମାସରେ ଯଦି ପାନି ରଖିବେ ନା, ବହୁତ ଅସ୍କଟ ଲାଗ୍ସି, ହେଥିଲାଗି ଆଉ ବର୍ଷା ମାସ ହେଲେ ମାଠିଆ ମୁଠି ଲଗେନି ନା ବାବୁ, ନା ଧନ, ଧନ, ଏ ଧନ, ଧନୁ। ତ ଫ୍ରେଣ୍ଡ, ଦେଖୁନ୍, ଆମର ପରୀ ଲାଗି ଆଣିଥିଲୁ ଗୋଟେ ସାରାରା। ଆଉ ଏଇଟା ଆଣିଥିଲୁ ସପିଂ ମହଲନୁ ଆଣିଥିଲା ତାର ମା ଯେ। ଏଥିରୁ ମ୍ୟାଚିଂର ଆମେ ଅନଲାଇନରେ ମଗେଇଥିଲୁ, ପଲେଇ ଆସିଲା ବାଇଗଣୀ କଲର। ଏଇଟା କେତେ ଟଙ୍କା ପଡ଼ିଥିବା କହୁନ୍ ତ? ଏଇଟା ପଡ଼ିଛେ 270 ଟଙ୍କା। ବଢ଼ିଆ ଆସିছে, ମତେ ହେବା ନାଇଁ, ମତେ ହେଇଯିବା ପୁରା ଯେ। ଆମର ପରୀ ତ ମୋଟା ଅଛି, ତାକେ ଭଲ ହେବା ଏଇଟା। ଏଥିରୁ ଗୋଟେ ପ୍ଲାଜୋଟେ ଘିନିକିରି ଏଥି ପରୀ ପିନ୍ଧିଦେବା, ମ୍ୟାଚିଂ କରିଦେବା। ନହେଲେ ଏଥିରେ ଯଦି ସାରାରା ଥିବା, ଗୋଟେ ସାରାରା ଆଣି ଆସିବେ ଏଥିରୁ। ଆଉ ବହୁତ ବଢ଼ିଆ ହେଇଛି, ପରୀ ଦେଖିକିରି ବି ଖୁସି ହେଇଯିବା। କେନ୍ତା ଆସିଛି କହିବେ। ଆଉ ଏଥିରୁ ମ୍ୟାଚିଂ ମଗେଇଥିଲୁ ଯେ ନି ଆସିଲା, ଆଭେଲେବୁଲ୍ ନି ନ ଇ କଲର୍ର, ହେ କଲର୍ ଖାଲି ଅଛି, ଫ୍ଲିପକାର୍ଟରୁ ମଗେଇଥିଲୁ। ସମସ୍ତେ କହେସନ୍ ଫ୍ଲିପକାର୍ଟର ଜିନିଷ ଭଲ ନି ପଡ଼େ କହେସନ୍, କିନ୍ତୁ ଆମର ତ ସବୁ ଭଲ ପଡୁଛି। ତ ଏଥିରୁ ଗୋଟେ ଘିନି ଦେବୁ। ଦେ, ଜରି କେତେ ତାର ସେ ଜରିକେ।
ତ ଫ୍ରେଣ୍ଡସ୍, ତାପରେ ଏବେ ରାନ୍ଧମା ଝୁରି ଆଉ କଡି। ଆପଣମାନଙ୍କୁ କେନ୍ତା ଲାଗ୍ସି ଝୁରି କଡି ଯେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ବର୍ଷା ମାସର ଝୁରି ଚୁଚୁଟା ବହୁତ ଟେଷ୍ଟି ଲାଗ୍ସି। ଆମେ ଆଉ ମାଛ୍ ମୁଚି ଘିନବାର୍ ନି, ଆମର୍ ପତିଦେବ ଯାଉଛନ୍ ଝୁରି ମାରି। ତ ଯେନ୍ତାକିରି ଗୁଟେ ରନ୍ଧେ ଆନସନ୍ ନ, ତ ଝୁରିରେ ଟିକେ ସୁର୍ଷ ତେଲ୍ ନାଇଁ ଦେବେ ହେଲେ ଭଲ୍ ଲାଗେନି। ତ ମତେ ଆଜ୍ଞା କହୁଥିଲେ ଯେ ତୁମେ ତେଲ୍ ଜହ ସାରୁଛ, ଜହ ସାରୁଛ, ତ ଆଇଁଷ୍ ବିଷୟରେ ଯଦି ତେଲ୍ ଟିକେ ନି ଦେବ ହେଲେ ତୁନ୍ଟା କେନ୍ତା ଭଲ୍ ଲାଗ୍ବା, ଆପଣମାନେ ବି କହୁନ୍ ତ। ଏତେ କଞ୍ଜୁସ୍ ହେବାଟା ବି ଭଲ୍ ନୁହେଁ। ସବୁଥି ମୁଇଁ କଞ୍ଜୁସ୍ ହେସି, କିନ୍ତୁ ତେଲ୍ ଥି ମୁଇଁ କଞ୍ଜୁସ୍ ହେଇ ନି ପାରେ। ଆଉ ତେଲ୍ ନି ହେଲେ ମୁଇଁ ତୁନ୍ ଶାଗ୍ ରାନ୍ଧି ନି ପାରେ। ତ ଆଜ୍ଞାଙ୍କର୍ ପୁରା ବୀର୍ ଆଜ୍ଞା ଟିକେ ଟିକେ ତେଲ୍ ଦେସନ୍ ଆଉ ରାନ୍ଧସନ୍। ତ ମୋର୍ ଝୁରିଟା ପୁରା ଲାଲ୍ ହେଇଯିବା, ଆଉ ମୁଇଁ ଝୁରିକେ ଘାଣ୍ଟେନି, ଏନ୍ତା ଉଲ୍ଟେ ଉଲ୍ଟେ ଦେସି। ତାପରେ ଦେଖୁନ୍, ଝୁରିଟା ପୁରା ଚଡ଼ଚଡ଼େଇ ଗଲା। ତାର୍ ଉପରେ ମୁଇଁ ଦେଇଦେଲି କଡି। ଆଉ କଡି କିନି ଆମର୍ 5 କେଜିଆ ଜାର୍ରେ ପୁରା ଜାରେ ଅଛେ, ଯେନ୍ଟାକି ମୋର୍ ଦେଢ଼ ଶ୍ୱଶୁର ଆନି ଦେଇଥିଲେ। ଆଉ କଡି ଦିନେ ଖାଇଲୁ, ସେଥି କାଣା ନଜର୍ ପଡ଼ିଥିଲା କି କାଣା ଯେ କିଏ ଜାନେ, ବାନ୍ତି ହେଇଗଲା ବୋଲେ ଗଲା ବର୍ଷ ଆଉ ସେ କଡିକେ ଛିଁଲୁନି, ସମସ୍ତଙ୍କୁ ବାନ୍ତି ହେଇଗଲା। ତ ଫେର୍ ଭାବଲୁ ଆଜି ଖାଇ ଦେଖୁଁ, ଏଇ ବର୍ଷ କେନ୍ତା ହଉଛେ, ନଜର୍ ଭାଇଲ୍ ହଟି ଯାଇଥିବା କହିଲୁ। ଆଉ ଜଣେ ଜଣଙ୍କର ଆଖି ପଡ଼୍ସି ବି, ଆଉ ହେଟା ତ ପୁରା ରିଏଲ୍ କଥା ଏ। କେତେ ଜଣ ବିଶ୍ୱାସ ନି କରନ୍, କିନ୍ତୁ ଆମେ ବହୁତ ବିଶ୍ୱାସ କରସୁଁ। ଗାଁ ଗହଲିରେ ରହୁଛୁଁ ଯେହେତୁ, ଟନା ଟୁଟକାକେ ବେଶୀ ବିଶ୍ୱାସ କରସୁଁ। ଆମର୍ ଇନେ ତ ବହୁତ ଏନ୍ତା ହଉଛେ, ସେଥିର୍ଲାଗି ବୋଲି ତ ଆମେ ଇନେ ଆଉ ରହେବାର୍ ଲାଗି ଇଚ୍ଛା ହିଁ ନି କରବାର୍। ସବୁବେଲେ ମାନେ ସମସ୍ତଙ୍କର ଅସୁବିଧା ହଉଛେ। ଆପଣମାନଙ୍କୁ ଗୁଟେ କଥା କହି ରଖ୍ମି, ଆମର୍ ଇନେ କିନି ବହୁତ ଡେଞ୍ଜରସିପ୍ ମାନେ ଘଟଣା ମାନେ ଘଟୁଛେ, ଯେନ୍ଟା କି ମାନେ ଇଛେନ୍ ଜଣେକେ ଦେଖିଥିବ ଆଉ ସକାଲ ପାଇଲା ବେଲକେ ସେ ଜଣକ ନାଇଁନ। ତ ଆମର୍ ଇନେ କିନି ଗୁଟେ ମାନେ 22, 23, 24 ବର୍ଷର ପୁଅକେ କିନି ଶୁଇଥିଲା 10 ବଜେରେ ଗୁଟେ ସାପ୍ ଚାବିଦେଲା, କରେଣ୍ଟ ସାପ୍। ତ ସାଙ୍ଗେ ସାଙ୍ଗେ ତାର୍ ଡେଥ୍ ହେଇଗଲା। ତ ବହୁତ ଖରାପ ଲାଗଲା। ଆଉ ମୁଇଁ ଲାଇଭ୍ରେ ଦେଇଛେଁ ତାକର୍ ଫଟୋ, ଫେସବୁକ୍ରେ ବି ଦେଇଛେଁ, କିନ୍ତୁ ମତେ ବହୁତ ଆମର୍ ଗାଁ ପୁରା ସେଦିନ ସୁନସାନଟା ପୁରା, ବହୁତ ସମସ୍ତେ ପୁରା କାନ୍ଦି ପକାଲୁ। ଆଉ ବହୁତ ବଢ଼ିଆ ପିଲାଟେ ଥିଲା, ମାନେ ମାନ୍ୟ ଧାନ୍ୟ ବ୍ୟବହାର ପାତି ସବୁଥିରେ ବଢ଼ିଆ। ତାର୍ ଚାକିରି ବି ହେଇଯାଇଥିଲା ନ, 10 ତାରିଖ ଜଏନ୍ କରବାର୍ ଥିଲା। ବହୁତ ଦୁଃଖ ଘଟଣାଟେ କଥାଟେ, ବହୁତ ଭଲ୍ ନି ଲାଗଲା। ହେଥିର୍ଲାଗି ବୋଲିକିରି କିନି ଆପଣମାନେ ନିଜର୍ ଦିହିକେ ମାନେ ନିଜର୍ ଜୀବନ୍କେ ସୁରକ୍ଷିତ ରଖ୍ବେ। ଆଉ ଏନ୍ତି ବର୍ଷା ମାସରେ ତଲେ ଶୁଇବେନି। ସେ ପୁରା ତ ଖଟେ ଶୁଇଥିଲା ଆଉ ଚାବି ଦେଲା। କରେଣ୍ଟ ସାପ୍ ଚାବଲେ କାଏଁ କହେସନ୍ କି କାଲେ କରେଣ୍ଟ ଆଉ ଦୁସେ ନାଗ୍ କହେସନ୍ ହେନ୍ତା। ତ ଦୋଷ୍ କରିଥିଲେ ନାଗ୍ ହିଁ ଚାବ୍ସି ଫୁକ୍ସି, ଆଉ କାଲ୍ ପୁରିଥିଲେ ଯଦି କାଲ୍ ଥିବା ନା କରେଣ୍ଟ ହିଁ ଚାବ୍ସି। କରେଣ୍ଟ ଚିତି ଚାବଲେ ବଞ୍ଚବାର୍ ବହୁତ ମୁସ୍କିଲ୍ ଏ, କିନ୍ତୁ ନାଗ୍ ସାପ୍ ପଛେ ଫୁକିଦେବା କି ଚାବିଦେବା ହେଲେ ସେଟା ବଞ୍ଚି ଯିସନ୍, କିନ୍ତୁ କରେଣ୍ଟ ଚିଟିଟା ବହୁତ ଡେଞ୍ଜରସିପ୍ ଏ। ସେଥିର୍ଲାଗି ଆପଣମାନେ ନିଜେ ନିଜର୍ ଦେହକେ ନିଜର୍ ଜୀବନକେ ସତର୍କ ରଖ୍ବେ, ନିଜର୍ ଛୁଆ ପିଲାକେ ବହୁତ ସୁରକ୍ଷିତରେ ଶୁଆ ବସା କରବେ, ଆଉ ସବୁବେଲେ ଚପଲ ମାଡ଼ିକିରି ଆନା ଜାନା କରବେ। ତ ବହୁତ ଡର୍ ଲାଗୁଛେ, ଆମେ ତ ରହେବାର୍ ବସବାର୍ ଲାଗି ବି ଡର୍ ଲାଗୁଛେ। ଯେନ୍ତା କଲେ ବାରିଆଡ଼େ ଗଛ୍ ଖୁଣ୍ଟ ଯୁଡ଼େ ଜଗାବ, ତ ମତେ ବାରିଆଡ଼େ ଯିବାର୍ ଲାଗି ବି ଏବେ ଡର୍ ଲାଗୁଛେ। ତ ସେଇ ପରିସ୍ଥିତିରେ ଅଛୁଁ। ଜୁଆନ୍ ପିଲାଟେ ଖରାପ ହେଇଯିବା, ସେଟା ବି ଗୁଟେ ପୁଅ, କେନ୍ତା ଲାଗ୍ବା ଆପଣମାନଙ୍କୁ କହୁନ୍ ତ। ମୁଇଁ ତ କାନ୍ଦି ପକାଲି। ମୁଇଁ 2 ଦିନ 3 ଦିନ ପୁରା ମାନେ ଭଲ୍ ଲାଗ୍ଲାନି। ସେଇଟା ଯେନ୍ ଆଡ଼ୁ ଆସିଲେ ଭାଉଜ କାଣା କରୁଛ, କାଣା ନି, ଇ ସବୁ କଥା ମାନେ କହେ, ସେଇ କଥା ମାନେ ମନେ ପଡ଼ୁଛେ। ତ ହେଇଗଲା ମୋର୍ ଦେଖୁନ୍ ଝୁରି ଚୁଟଚୁଟ୍ଟା। ଆଉ କେନ୍ତା ହେଇଛେ ଯେ କମେଣ୍ଟ କରିବେ। ଆଉ ବହୁତ ଟେଷ୍ଟି ଲାଗୁଥିଲା। ଏମିତି ପୁରା ଶୁଖେଇଦେବେ, ତେଲ୍ ବାହାରି ଯିବା। ତ ଝୁରି ଚୁଟଚୁଟାଟା ଭଲ୍ ଲାଗ୍ସି। ଗୋଟେ ଭାଇର ରିକ୍ୱେଷ୍ଟ ଥିଲା, ଦିଦି ଗୋଟେ ରୋଷେଇର ଯେନ୍ଟା ବି ହଉ ଗୋଟେ ରୋଷେଇର ଭିଡ଼ିଓ ସେୟାର କରବ କହିଥିଲେ। ତ ସେଥିଲାଗି ଆଜି ଫିଲହାଲ ସେୟାର କରିଦେଲି ଗୋଟେ ରୋଷେଇର ଭିଡ଼ିଓ। ତ କେନ୍ତା ହେଇଛେ କହିବେ। ଆଉ କିଏ କିଏ ଝୁରି ଖାଏସନ୍ ତ ପୁରା ଇଚ୍ଛା ଲାଗିଯାଉଥିବା ନା। ତ ତାପରେ ଦେଖୁନ୍, ମୁଇଁ ରନ୍ଧା ବଢ଼ା କରି ସାରିଲି ଆଉ ବାଦଲ ପାଗ ତ କରିଛି, ସୋଲାର ପାଏନ୍ ଚଢ଼ବାନି, ରାନ୍ଧି ବାଢ଼ି ସାରିଲି, ସୋଲାର ପାଏନ୍ ଚଢ଼ଲା। ତାପରେ ମୁଇଁ ଏଇଟା ଟିକେ ମେକଅପ୍ ହେଇଯାଉଛେ। ଆଉ ଡ୍ରେସ୍ଟା ନି ପିନ୍ଧେ କହିଲି, ମୋତେ ସେ ଦାଁତ ଟାଇପ୍ର ହେଇଛି, ତ ଗରମର ଲାଗି ସହି ନି ପାରବାର୍ ଶାଢ଼ୀ ମାନେ, ଯେନ୍ଟାକି ପଲିଷ୍ଟର ଶାଢ଼ୀ ମାନେ। ତ ସେଥିଲାଗି ବୋଲିକିରି ମୁଇଁ ଏଇଟା କିନି ଡ୍ରେସ୍ ଗୋଟେ ପିନ୍ଧି ଦେଇଛେ। ତ ମୋତେ ଗୋଟେ ଭାଇ କି ଭଉଣୀ ମୁଇଁ ନି ଜାନି, ସେ କମେଣ୍ଟ କରିଥିଲେ, ଦିଦି ଡ୍ରେସ୍ କାଁ ହେଲା ଯେ ପିନ୍ଧସ? ତ ଆଜିକାଲି ଫ୍ୟାସନ୍ ଦୁନିଆ ହେଇଗଲା ଭାଇ, ସମସ୍ତେ ଡ୍ରେସ୍ ପିନ୍ଧୁଛନ୍। ଡ୍ରେସ୍ ପିନ୍ଧବାରେ କିଛି ଖରାପ ବି ନିନ। ଆମେ ଯଦି ଖରାପ କାମ କରୁଥିତୁ ତାହେଲେ ଆମକେ ଲାଜ ଲାଗତା। ଡ୍ରେସ୍ ପିନ୍ଧବାରେ କିଛି ଖରାପ ନିନ, ସମସ୍ତେ ଡ୍ରେସ୍ ପିନ୍ଧୁଛନ୍, ନାଇଟି ପିନ୍ଧୁଛନ୍, ଶାଢ଼ୀ ପିନ୍ଧୁଛନ୍। ମୋତେ ସବୁଟା ଇଚ୍ଛା ଲାଗ୍ସି। ଆମର୍ ଘରେ ହେନ୍ତି କିଛି ରୁକାବଟ ନିନ, ସେଥିଲାଗି ବୋଲି ମୁଇଁ ସବୁଟା ୟୁଜ୍ କର୍ସି। ତ କିଛି କଥା ନାଇଁ, ଗୋଟେ ଗୋଟେ ଘରେ ନାଇଁ ଚଲେ, ସେଥିର୍ଲାଗି ବୋଲିକିରି ସେମାନେ ବି କହୁଥିବେ। ତ ଆମର୍ ଘରେ ଚଲ୍ସି, ତ ଆମେ ସବୁ ୟୁଜ୍ କରିପାର୍ସୁଁ, ଜିନ୍ସ ଡ୍ରେସ୍ ସବୁ କିଛି ପିନ୍ଧି ପାର୍ସୁଁ। ତ ଜାତି ବନ୍ଧୁକେ ଗଲେ ଗୋଟେ ସଂସ୍କାରୀ ବୋହୂ ହେବାର୍କେ ପଡ଼୍ସି, ଘରେ ଥିଲେ ଗୋଟେ ମଡ଼େଲିଂ ବୋହୂ ହେବାର୍କେ ପଡ଼୍ସି, ବାହାର୍ ଦୁନିଆକେ ଗଲେ ଗୋଟେ ସେଟା ହିଁ ମଡ଼େଲିଂ ହେବାର୍କେ ପଡ଼୍ସି। ଯେହେତୁ କି ଅଫିସ୍ ଷ୍ଟାଫ୍କେ ଯିବ, ସେନେ ବି ଗୋଟେ ମାନେ ଶିଷ୍ଟାଚାର ଜଣାଥିବା ଗୋଟେ ବୋହୂର, କେନ୍ତା ସେନେ ବ୍ୟବହାର ଦେବା, ସବୁ କିଛି ମୋତେ ଜଣା ଅଛି। ଶିଖାବାର୍କେ ମୋତେ ନି ପଡ଼େ। କେତେଟା ଜିନିଷ୍ ଯଦି ନାଇଁ ଶିଖିଥିମି, ଆପଣମାନେ ସେଟା ଶିଖାବେ, ସେଟା ମୋତେ ବହୁତ ଜରୁରତ। କିନ୍ତୁ ମୁଇଁ ସବୁଥିରେ ପାରଙ୍ଗମ, ସଂସ୍କାରୀ ବୋହୂ ହେବାରେ, ଚଣ୍ଡୀ ହେବାରେ, ସବୁଥିରେ ପାରଙ୍ଗମ ଅଛେ।
ଫାଇନାଲି ମୁଇଁ ଗାଧି ପାଧିକିରି ରେଡ଼ି ହେଇଗଲିନ। ଆଉ ଆଜି ଗୋଟେ ଡ୍ରେସ୍ ପିନ୍ଧିଛେ, କାଣା କି ଇନେ କିନି ମୋର୍ ଦାଦୁ ଏନ୍ତା ହେଇଛେ, ସେଥିର୍ଲାଗି ବୋଲିକିରି ସାୟା ପିନ୍ଧି ନି ହେବାର୍। ତ ସେଥିର୍ଲାଗି ମୁଇଁ ଡ୍ରେସ୍ ଗୋଟେ ଓହ୍ଲେଇ ଦେଲି। ଆଜ୍ଞା କହିଲେ ଯେ ଡ୍ରେସ୍ଟେ ପିନ୍ଧିଦେବ କହିଲେ। ତ ମୁଇଁ ଏବେ ଯାଉଛେଁ ଭାତ ବାଢ଼ମି। ଆଉ ଭୋକ୍ ଲାଗଲାନ, ନାସ୍ତା କମ୍ କରିଥିଲି, ତ ଭାତ ଖାଇମି, ଫେର୍ ଆପଣମାନଙ୍କର ସାଙ୍ଗେ ବହୁତ ସାରା କଥା ଲାଗମି। ତ ଚାଲୁନ୍ ଫେର୍ ଭାତ ବାଢ଼ମା।
ତ ଫ୍ରେଣ୍ଡ ଦେଖୁନ୍, ତାପରେ ଏଇଟା ମୁଇଁ ରେଡ଼ି ହେଇଗଲି। ତାପରେ ବାଢ଼ି ପକାଲି ଭାତ ଆଉ ସମସ୍ତେ ଖାଇ ସାରିଲେନ। ଆଉ ବାବୁମାନେ ନାଇନ, ସୁନ୍ଦରଗଡ଼ ଯାଇଛନ୍। ତ ଯେହେତୁ ମୋତେ ବହୁତ ଜ୍ୟାଦା ଭୋକ୍ କରୁଥିଲା, ନାସ୍ତା କମ୍ କରିଥିଲି ସକାଲୁ, ଆଉ କିଏ ଜାନେ କେନ୍ତା ଯେ ମୋତେ ବହୁତ ଭୋକ୍ କଲା। ଆଉ ଆମ୍ ଥିଲେ ମୋତେ ବହୁତ ଜ୍ୟାଦା ଭୋକ୍ ଲାଗ୍ସି। ତ ଏଇଟା ଆଜ୍ଞା ଆଣିଥିଲେ, ଯେନ୍ଟାକି ବାଇଗଣ ଫଲି କହେସନ୍ ଆମ୍, ସେଇ ଆମ୍ ଆଣିଥିଲେ, ମୋର୍ ଲାଗି ଖାସ୍ ଆଣି ଦେଇଥିଲେ। ମୁଇଁ ଖାଇ ଖାଇ ନ ସାରିଲି। ଆଉ ମୁଇଁ ଆମ୍ ବହୁତ ଜ୍ୟାଦା ଖାଏସି। ତ ଏଇଟା ମୁଇଁ ଶୁଖା ଭାତ କରିଥିଲି, ବର୍ଷା ପାଗ ହେଇଛେ ନା, ଆଉ ଦାଏଲ୍ ଗରମ ଗରମ ଆଉ ଝୁରି ଚୁଟଚୁଟା ଆମ୍ ଆଉ ବଡ଼ି ଥିଲା। ତ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ଖାଇବାର ଭିଡ଼ିଓ ଆପଣମାନକେ ନାଇଁ ଦେଖେଇନ, ଯେହେତୁ ଟ୍ରାଇପଡ଼ ନିନ, କିଏ ଭିଡ଼ିଓ କରିଦେବା। ଆଉ ପ୍ଲସ୍ ମୋର୍ ଦିଅର୍ ବସିଥିଲେ ନା, ଆମେ ଭିଡ଼ିଓ କରୁନି, ସେ କିଲ୍ଲେଇ ହେସନ୍, ପୁରା କିନିଆ ଟାଇପ୍ର ହେସନ୍। ତ ମୁଇଁ ତାକର୍ ସାମ୍ନାରେ ଭିଡ଼ିଓ କରେନି। ମୋର୍ ଦିଅର୍ ଖାଇ ବସିଥିଲେ, ଆମେ ବି ଖାଇ ବସିଥିଲୁ ସାଙ୍ଗରେ। ତ ତାପରେ ଦେଖୁନ୍, ମୋର୍ ଭାତ ରେଡ଼ି ହେଇଗଲା।
ଏନେ ଅଛି ଭାତ, ଦାଏଲ୍, ବଡ଼ି, ଏଇଟା ଝୁରି ଚୁଟଚୁଟା ଆଉ ଆଚାର ମର୍ଚି, ଆଉ ଇଆଡ଼େ ଆମ୍। ତ ଚାଲ ଖାଇମା ଏବେ ଭାତ।
ଦେଖୁନ୍, ଇନୁ କିରି ପୁରା ପାଏନ୍ ଆସିଛି। ଆଉ ବର୍ଷା ଦେଖୁନ୍, ବହୁତ ଗୁଡ଼ିଏ ବର୍ଷା ହଉଛି ପୁରା। ଦେଖୁନ୍, ଏଇଟା ବର୍ଷା, ବହୁତ ଗୁଡ଼ିଏ ବର୍ଷା ହଉଛି। ବାହାରେ ବି ଦେଖୁଛି ଆପଣଙ୍କୁ।
ଦେଖୁନ୍, ଏଇଟା ପୁରା ଗଲି ଯାଇଛି କେତେଟେ।
ପୁରା ବହୁତ ଗୁଡ଼ିଏ ବର୍ଷା।
ତ ହାଲତ ଖରାପ ମୋର୍ ସ୍ଲାବ୍ର। ଏଇଟା ଗଞ୍ଜ ଖେଲିଛେ। ତ କାଁ ଥ୍ରୁର ପାଏନ୍ ଏଇଟା ଯେ କିଏ ଜାନେ। ଏଇଟା ସବୁ ସଫା କରବାର୍କେ ପଡ଼ବା, ଏତେ ଥର ବର୍ଷା ହଉଛି।